ରୂପକ କୁମାର ସ୍ୱାଇଁ, ପୂର୍ବତନ ସରପଞ୍ଚ, ସୋମପୁର ଜିପି।
କଣ କହିବେ, ଆଜି କଣ ସୋମପୁର ପଞ୍ଚାୟତରେ ଆପଣମାନେ ଧାରଣାରେ କୋଉଥିପାଇଁ ବସିଲେ?
ଆଜି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ନିଷ୍ପତ୍ତି କ୍ରମେ ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାର ଯେଉଁ ଚାଷୀ ଗରିବ ଲୋକମାନଙ୍କୁ ଯେଉଁ ହଇରାଣ କରିଛି, 5 କିଲୋ ଚାଉଳ କଟା ହେଇଛି, ସେଇ ପ୍ରତିବାଦରେ ଆଜି ସବୁ ସାରା ଓଡ଼ିଶାର ପ୍ରତି ପଞ୍ଚାୟତରେ ଆମର କର୍ମୀ ବିଜୁ ଜନତା ଦଳରେ ନବୀନ ବାବୁକୁ ଏବଂ ଆମ ମାନ୍ୟବର ବିଧାୟକ ଚନ୍ଦ୍ରଶେଖର ବେହେରାଙ୍କୁ ଭଲ ପାଉଥିବା ଲୋକ, ଆମ ବିଜୁ ଜନତା ଦଳ କର୍ମୀ ସବୁ ଏକଜୁଟ ହୋଇ ତାକୁ ଦୃଢ଼ ପ୍ରତିବାଦ କରାଯାଉଛି। ଆଗାମୀ ଦିନରେ ମଧ୍ୟ ଦୃଢ଼ ପ୍ରତିବାଦ କରାଯିବ।
ମୋ ନାଁ କୁନି ଭୋଇ, ମୁଁ ସୋମପୁର ପଞ୍ଚାୟତର PS member ଅଛି।
କଣ କହିବେ, ଆଜି କୋଉଥିପାଇଁ ଧାରଣାରେ ବସିଥିଲେ?
ଆଜି ଆମର କେନ୍ଦ୍ର ସରକାର ଯେଉଁ ଚାଉଳ ବନ୍ଦ କରିଦେଇଛନ୍ତି, ଆମ ନାରୀମାନେ ଆମେ ଅଭିଯୋଗ କରୁଛୁ ଯେ ଆମ ଚାଉଳଟା ପୁନର୍ବାର ଯେମିତି ଦିଆଯାଉଥିଲା ଆଗରୁ ସେମିତି ଦିଆଯାଉ, ନହେଲେ ଆମେ ଏମିତି ଅଭିଯୋଗ କରିବୁ।
କେତେ ଦିନ ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲୁ ରହିବ, ଆମେ ସେ ପର୍ଯ୍ୟନ୍ତ ଆମର କର୍ମ ଜାରି ରଖିବୁ।
ଶକ୍ତି ପ୍ରସାଦ ସ୍ୱାଇଁ।
କଣ କହିବେ ଆଜି?
ଆଜି କେନ୍ଦ୍ର ସରକାର ଯେଉଁ ଗରିବ ମାରଣ ନୀତିର ବିରୁଦ୍ଧରେ ଆଜି ସୋମପୁର ଗ୍ରାମପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ ପରିବାରର ସମସ୍ତ ସଦସ୍ୟମାନେ ଆଜି ଆମେ ପ୍ରତିବାଦ କରୁଛୁ। ବିଶେଷ କରି ସୋମପୁର ଗ୍ରାମପଞ୍ଚାୟତରେ ଆମେ ସମସ୍ତ ସଦସ୍ୟଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାକୁ ଯେଉଁ 5 କିଲୋ ଲେଖା ଗରିବ ଲୋକଙ୍କର କାଟି ଦିଆଯାଇଛି, ତାରି ପ୍ରତିବାଦରେ ଆମେ ଆଜି ପ୍ରତିବାଦ କରୁଛୁ।
କେତେ ଦିନ ଚାଲିବ ଏ ପ୍ରତିବାଦ?
ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ଗରିବ ଲୋକମାନଙ୍କର ସେ ଚାଉଳକୁ ପୁନର୍ବାର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ପ୍ରତିବାଦ ଜାରି ରହିବ।